ये देखो गाइस, ये कौन सा फूल है?
Hello friends, welcome to my new video. Friends, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଗୋଟେ ରେସିପି ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି।
ଆପଣମାନେ ଦେଖିପାରୁଥିବେ ପିଙ୍କ ପିଙ୍କ କଲର୍ ଫୁଲ। ଏଇ ଫୁଲଟା ପ୍ରାୟ ଜଙ୍ଗଲରେ ମିଳିଥାଏ ଆଉ ଲୋକମାନେ ଜଙ୍ଗଲକୁ ଯାଇକି ଆଣିଥାନ୍ତି। ଆଉ ଆମେ ଆଜି ମାର୍କେଟ ଯାଇଥିଲୁ, ମାର୍କେଟରେ ଦେଖିଲୁ ଏଇ ଫୁଲଟା, ତ ଭାବିଲୁ ବହୁତ ଦିନରୁ ଖାଇନୁ, ଟିକେ ଆଜି ଖାଇ ଦେଖିବା। ତ ମୁଁ ଭାବିଲି ଆଉ ବହୁତ ଲୋକ ଜାଣିନଥିବେ ଏଇ ଫୁଲର ରେସିପି କେମିତି ରୋଷେଇ କରନ୍ତି, ତ ମୁଁ ଆଜି ରୋଷେଇ କରିକି ଆପଣମାନଙ୍କୁ ଦେଖେଇବି। ଫୁଲ ଯେହେତୁ ଜଙ୍ଗଲରୁ ଆଣିଥାନ୍ତି, ତ ଏଇଠି କିଛି ମଇଳା ରହିଯାଇଥିବ, କାଠି କୁଟା କିମ୍ବା ପତ୍ର କିଛି ରହିଯାଇଥିବ, ସେଇଟା ବାପ ପୁଅ ଲାଗି ପଡ଼ିଛନ୍ତି ବାଛିବାରେ। ଆମ ଦୈନନ୍ଦିନ ଜୀବନରେ ଆମେ ଅନେକ ପ୍ରକାର ପନିପରିବା ଖାଇଥାଉ ଆଉ ସେସବୁ ଚାଷ କରିକି ମାର୍କେଟରେ ଆଣିଥାନ୍ତି। ସେସବୁର ବହୁତ ସାର ସବୁ ଦେଇଥାନ୍ତି। ଆମେ ସବୁଦିନ ସେ ସାର ଦିଆ ଖାଦ୍ୟ ସବୁ ଖାଉଛୁ। ଯେତେବେଳେ ଆମକୁ ବିନା ସାର ଦିଆ ଖାଦ୍ୟ ମିଳୁଛି, ଯେମିତିକି ଜଙ୍ଗଲ ସବୁରେ ମିଳୁଛି, ଯେଉଁଟାକି ସାର ଦିଆ ହେଉନି, ସେଇଟା ଆପେ ହେଇଥାଏ, ସେସବୁରେ ସାର କିଛି ଦିଆ ହେଇନଥାଏ, ତ ସେଇସବୁ ଜିନିଷ ମିଳିଲେ ଆମେ ଥରେ ଥରେ ଖାଇବା କଥା। ଆଉ ଏଇସବୁ ଜିନିଷ ବହୁତ ଭଲ ଦେହ ପାଇଁ। ରାଉରକେଲାର ମାର୍କେଟ ସବୁରେ ପ୍ରାୟ ଦେଶୀ ଜିନିଷ ସବୁ ଆଣିଥାନ୍ତି ମାର୍କେଟକୁ। ତ ଆମେ ଯେତେବେଳେ ବି ପାଉ ଦେଶୀ ଜିନିଷ ଯାକ, ଆମେ ନେଇକି ଆସୁ ଘରକୁ। ଆମକୁ ବହୁତ ପସନ୍ଦ ଏଇ ଜିନିଷ ସବୁ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ କଢ଼େଇରେ କିଛି ପାଣି ନେଇକି ଗରମ କରିଦେଇଥିଲି, ପାଣି ଫୁଟି ଯାଇଛି। ବର୍ତ୍ତମାନ ଦେଇଦେବା ସେଇ ଫୁଲକୁ। ଫୁଲ ଦେଲା ପରେ ଏପଟ ସେପଟ ଟିକେ କରିଦେଲି ଆଉ 3 ମିନିଟ୍ ପାଇଁ ବଏଲ୍ ହେବାକୁ ଢାଙ୍କିକି ଛାଡ଼ିଦେବା। 3 ମିନିଟ୍ ପରେ ମୁଁ ହିଟର୍ ଅଫ୍ କରିଦେଲି। ଆପଣମାନେ ଦେଖିପାରୁଥିବେ ଫୁଲ ସିଝି ଯାଇଛି। ଆପଣ ପୁରା ସିଝେଇବେନି, ଅଧ ସିଝା କରିବେ। ଆଉ ଯେହେତୁ ଏବେ ଗରମ ଅଛି, ମୁଁ କାଢ଼ିଦେଲି ପାଣି। ଥଣ୍ଡା ହେବାକୁ ଛାଡ଼ିଦେବା କିଛି ସମୟ। ଥଣ୍ଡା ହେଲା ପରେ ହାତରେ ଭଲସେ ଚିପୁଡ଼ି ଦେବା, ପୁରା ପାଣି କାଢ଼ିଦେବା। ଫୁଲ ରୋଷେଇ କରିବା ପାଇଁ ପିଆଜ ଗୋଟେ, ଅଦା ରସୁଣ ଦରକାର। ମୋ ପାଖରେ ଯେହେତୁ ଅଦା ରସୁଣ ଅଛି, ମୁଁ ଅଦା ରସୁଣ କାଟି ଦେଉଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଅଦା ପେଷ୍ଟ ଦେବା ପାଇଁ, ଅଦା ରସୁଣ ପେଷ୍ଟ ଆପଣ ଦେଇପାରିବେ। ଆପଣ ଯେତେ ରାଗ ଖାଆନ୍ତି ସେଇ ପରିମାଣରେ ଲଙ୍କା ଦେଇପାରିବେ। ପ୍ୟାନ୍ରେ ମୁଁ ତେଲ ଗରମ ହେବାକୁ ଛାଡ଼ି ଦେଇଛି। ତେଲ ଗରମ ହେଲା ପରେ ଅଧା ସ୍ପୁନ୍ ଜିରା ଦେଇଦେବା। ଜିରା ଦେଲା ପରେ ପିଆଜ, ଅଦା ରସୁଣ ଦେଇଦେବା। ଆପଣମାନେ ଦେଖିପାରୁଥିବେ ଏଇଠି କଲର୍ ଚେଞ୍ଜ ହେଇ ଆସିଲାଣି। କଲର୍ ଚେଞ୍ଜ ହେଇଗଲା, ତା ଉପରେ ଆମେ ଟମାଟୋ ଦେଇଦେବା। ଆପଣଙ୍କୁ ମସଲା ଯଦି ପସନ୍ଦ, ତାହେଲେ ଏଇଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଦେଇପାରିବେ। କିନ୍ତୁ ମୁଁ ବିନା ମସଲାରେ ରୋଷେଇ କରିବା ପାଇଁ ଚାହୁଁଛି। ମୋତେ ବିନା ମସଲା ଭଲ ଲାଗେ, ସେଇଥିପାଇଁ ମୁଁ ସିମ୍ପଲ୍ ରୋଷେଇ କରୁଛି ବିନା ମସଲାରେ। ଟମାଟୋ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ ଏଇଠି ଟମାଟୋ ସିଝି ଯାଇଛି ଆଉ ମୁଁ ଲୁଣ ଦେଇନଥିଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଫୁଲ ଚିପୁଡ଼ିକି ମୁଁ ରଖିଦେଇଥିଲି, ମୁଠା ମୁଠା ହେଇ ରହିଯାଇଛି, ତାକୁ ସେପାରେଟ୍ କରିକି ଟମାଟୋ ଉପରେ ଦେଇଦେବା।
ସବୁତକ ଫୁଲ ଦେଇଦେଲା ପରେ ଏପଟ ସେପଟ କରିକି ଟିକେ ଚଲେଇଦେବା। କିଛି ସମୟ ନ ଢାଙ୍କିକି ଚୁଲି ଉପରେ ଛାଡ଼ିଦେବା, ଯଦ୍ୱାରା କି ତା'ର ପାଣି ଅଂଶ ଯାହା ଥିବ ତାହା ଶୁଖିଯିବ। ଆମର ଫୁଲ ଭଜା ସିଝି ଯାଇଛି। ବର୍ତ୍ତମାନ ଆମେ ହିଟର ଅଫ୍ କରିଦେବା। ଆମର ଫୁଲ ଭଜା ଭାତ ସହିତ ଖାଇବା ପାଇଁ ରେଡ଼ି। ଚାଲନ୍ତୁ ଟେଷ୍ଟ କରିକି ଦେଖିବା ଫୁଲ ଭଜା କେମିତି ଲାଗୁଛି। ମୁଁ ସର୍ଭ କରିଦେଇଛି। ଏଇଠି ସମସ୍ତେ ବସି ପଡ଼ିଛନ୍ତି ଖାଇବା ପାଇଁ।
ଆଦେ। ଖାଅ ଖାଅ, କିଏ ଫୁଲ ଭଜା ଫାଷ୍ଟ ଖାଉଛି, ଖାଇକି ମୋତେ କହିବ କେମିତି ଲାଗୁଛି। କେମିତି ଲାଗୁଛି ବାବୁ? ଖାଇଲ କି ନାଇଁ କି କେ ଜାଣେ। ବଢ଼ିଆ। ବାବୁ କେମିତି ଖାଉଛି? ଆମ ବାବୁ ସବୁବେଳେ ନିଜେ ଖାଏ। ବଡ଼ ହେଇଗଲା ଆମ ବାବୁ। ଭେରି ଟେଷ୍ଟି କି ବାପା? ହୁଁ।
କେବେ ଆଣିକି ଖାଇଛନ୍ତି? ନାଇଁ ମାମା, ଆଣିକି ଖାଆନ୍ତୁ, ବେଶୀ ଟେଷ୍ଟି।
ହୁଁ, ଏଇଟା କୋଉଠି ମିଳେ? ଫରେଷ୍ଟରେ ମିଳେ।
ଜଙ୍ଗଲରେ।
ହୁଁ, ଆମେ ତ ଜଙ୍ଗଲ ଯାଇପାରିବା ନାହିଁ, କେମିତି ଆଣିବା?
ବିକିଛନ୍ତି ସେମାନଙ୍କଠୁ କିଣିକି।
ହୁଁ, ମାର୍କେଟରୁ।
ଏଇ ଫୁଲକୁ ଆପଣମାନେ କ'ଣ କୁହନ୍ତି ଫ୍ରେଣ୍ଡସ୍? ମୁଁ କହିବା ପାଇଁ ଭୁଲି ଯାଇଥିଲି। ଆମ ପଟେ ଗିରିଲ ଫୁଲ କୁହନ୍ତି, ଗିଲିରି ଫୁଲ କୁହନ୍ତି। ଆଉ ଆପଣମାନଙ୍କ ପଟେ କ'ଣ କୁହନ୍ତି? ଆପଣମାନେ ଯଦି ପାଉଛନ୍ତି ଫୁଲକୁ ଆଣିକି ରୋଷେଇ କରିକି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା। ଏଇ ଫୁଲର ରେସିପି କମ୍ ସମୟରେ ରେଡ଼ି ହେଇଯାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନଙ୍କୁ ମୋର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching. Bye bye.